ଭାରତରେ ଆମ୍ ଆଦମୀ ପାର୍ଟି ଆଜି ଦିନକେ ପ୍ରତିଷ୍ଠା ଦିବସ ପାଳନ କରୁଛେ। ଏତାର ସାଙ୍ଗେ ସମ୍ବିଧାନ ଦିବସ ବି ହେ। ସମ୍ବିଧାନ ଦିବସ ପାଳନ କରୁଛେ। ଆଉ ଆଜି ଆମ୍ ଆଦମୀ ପାର୍ଟି ସମ୍ବଲପୁର ପକ୍ଷରୁ ଏଇ ଗଙ୍ଗାଧର ମଣ୍ଡପ।
ଭାଇ, ତମର ନାଁଟା କାଣା?
ସୁନୀଲ ଖଣ୍ଡାୟତ।
ହେଁ?
ସୁନୀଲ ଖଣ୍ଡାୟତ।
ସୁନୀଲ ଖଣ୍ଡାୟତ। କେନ୍ ଗାଁ?
ବତେମୁରା।
ବତେମୁରା। ଆଚ୍ଛା।
ଏ ବିସିର ନମ୍ବର ଅଛି କାଁ କି?
ତୁମର?
ମନୋଜ କୁମାର ମହାନନ୍ଦ।
ତମକୁ
ବରଗାଁ।
ବରଗାଁ।
ସମ୍ବଲପୁର।
ବରଗାଁ, ସମ୍ବଲପୁର।
ଠିକ ଅଛି।
ଆସିବେ ଯେ ଯାଇଛନ୍ ସାର୍ ସାଙ୍ଗେ।
ଆଚ୍ଛା, ତୁମର ନାଁଟା କହ।
ମୋ ନାଁ ମହେନ୍ଦ୍ର ମହାନନ୍ଦ।
ମହେନ୍ଦ୍ର ମହାନନ୍ଦ।
ମହାନନ୍ଦ।
କେନ୍ ଗାଁ?
ବରଗାଁ।
ବରଗାଁ। ଆଉ ଜଣେ? ହଁ।
ମୋ ନାଁ ସୁମନ୍ତ ପ୍ରଧାନ।
ସୁମନ୍ତ ପ୍ରଧାନ।
ପ୍ରଧାନ। ନଡ଼ାବାହାଲ।
ନଡ଼ାବାହାଲ। ଆଚ୍ଛା, ଆଜି ସମସ୍ତେ ଆମ୍ ଆଦମୀ ପାର୍ଟିରେ ମିଶିଲେ। ଲୁଗୁନ ବାବୁ, ଆଜିର କାର୍ଯ୍ୟକ୍ରମ ବାବଦରେ କହୁନ୍ ଟିକେ।
ଆଜି ନଭେମ୍ବର 26 ତାରିଖ। ଆଜିର ଦିନେ 12 ବର୍ଷ ପୂର୍ବେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସ୍ଥାପନ ହେଇଥିଲା। ଆଉ ଏଇଟା ଆଜି 13ତମ ସ୍ଥାପନା ଦିବସ ହେ। ଆଜିର ଦିନକେ ଭାରତର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ସମର୍ଥକମାନେ, କର୍ମୀମାନେ ସ୍ଥାପନା ଦିବସ ଭାବେ ପାଳନ କରୁଛନ୍। ଇତାର ସାଙ୍ଗେ ସାଙ୍ଗେ ଆଜି ସମ୍ବିଧାନ ଦିବସ ବି ଆଏ। ସମ୍ବିଧାନ ଦିବସ ବି ପାଳନ କରୁଛନ୍। ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ସମ୍ବିଧାନ ଲେଖିଥିଲେ, ସେ ଦିନକେ ମନେ ପକେଇକିରି ଆଜି ପାଳନ କରୁଛନ୍। ଇତାର ସାଙ୍ଗେ ସାଙ୍ଗେ ଆଜି ଓଡ଼ିଶାରେ ବି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ କରାହେଉଛେ। ତାର ସାଙ୍ଗେ ଆମେ ସମ୍ବଲପୁରର ଶାଖା ଆଡ଼ୁ ବି ଆଜି ପାଳନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲୁ। ଆଉ ଆଜି ଆମେ ମ୍ୟୁନିସିପାଲିଟି ଛକ କିମ୍ବା ଗଙ୍ଗାଧର ମଣ୍ଡପ ଠାନୁ ଆରମ୍ଭ କଲୁ ଆଉ ସହରର ମୁଖ୍ୟ ରାସ୍ତା କିମ୍ବା ମୁଖ୍ୟ ଜାଗା ମାନକେ ଆମ୍ ଆଦମୀ ପାର୍ଟି ଏଇଟା ପରିକ୍ରମା କରିଛେ। ଏଥିଲାଗି କି ଆମ୍ ଆଦମୀ ପାର୍ଟି ସମ୍ବଲପୁରରେ ଅଛି। ଆଉ ଦିଲ୍ଲୀରେ ଯେନ୍ ଐତିହାସିକ ବିକାଶ କାମ କରିଛନ୍, ଦିଲ୍ଲୀକେ ଯେନ୍ ମଡେଲ କେଜରିୱାଲ ଛାଡ଼ି ଦେଇଛନ୍, ସେ ମଡେଲକେ ସେମାନେ ଜାଣିଛନ୍ ଲୋକମାନେ ମନେ ପକାବାର ଲାଗି, ଆଗାମୀ ଦିନରେ ଓଡ଼ିଶାକେ ବି ଆନବାର ଲାଗି ଆଉ ସମ୍ବଲପୁର ଜିଲ୍ଲାରେ ଆନବାର ଲାଗି କେଜରିୱାଲଙ୍କ ମଡେଲକେ ଆମର ପ୍ରୟାସ ଆଜିଠାନୁ ସଂକଳ୍ପ ରହିବା।
ଆଜି କେତେ ଜଣ ଆମର ପାର୍ଟିରେ ଯୋଗ ଦେଲେ?
ଆଜି ପାଖାପାଖି ଆମେ ସମୁଦାୟ ର୍ୟାଲିରେ 30 ଜଣ ଭାଗ ନେଇଥିଲୁ। ଆଉ ଆଜି ଏ ଅବସରରେ ଆମ୍ ଆଦମୀ ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି 5 ଜଣ ଯୁବକମାନେ ଖୁସି ହେଇକିରି ଆମ୍ ଆଦମୀ ପାର୍ଟିରେ ଯୋଗଦାନ ଦେଇଛନ୍ତି।
ବହୁତ ଧନ୍ୟବାଦ।